ବ୍ୟାସନଗର ପୌର ପରିଷଦରେ ଦୁଇ ଗୋଟି ବିଦ୍ୟାଳୟରେ ଚାରି ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଆକାଶ ଦାସନାୟକ। ପୂର୍ତ୍ତ ବିଭାଗ ପକ୍ଷରୁ ଆୟୋଜିତ ନୂତନ ସ୍କୁଲ ଶ୍ରେଣୀର ନିର୍ମାଣ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସନାୟକ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼ି ଶିଳାନ୍ୟାସ କରିଥିଲେ। ତେବେ ସ୍କୁଲଗୁଡ଼ିକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବିକାଶମୂଳକ କାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ବ୍ୟାସନଗର ସହରରେ ଶିକ୍ଷା ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଆପଣମାନେ ବିଗତ ଦିନରେ ଦେଖିଥିବେ, ବିଭିନ୍ନ ସ୍କୁଲର ଆମେ ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରୁଥିଲୁ। ସେ ଅନୁକ୍ରମରେ ଆଜି ଚୋର୍ଦା ଗ୍ରାମଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆମେ ଜବାହର ନୋଡାଲ ପ୍ରାଇମେରୀ ସ୍କୁଲ, ବହୁତ ପୁରାତନ ପ୍ରାଇମେରୀ ସ୍କୁଲ, ଏଥିରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ, ତା ସହିତ ପିଲାମାନଙ୍କର ବସିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଏବଂ ଖେଳିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉପକରଣ ପାଇଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଠି ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଏମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ଏ ଅଞ୍ଚଳର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ନିଶ୍ଚିତ ରୂପରେ ଆଜିର ଏ କାର୍ଯ୍ୟକ୍ରମ, ଆଜିର ଏ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଆଗାମୀ ଦିନରେ ଏମାନଙ୍କର ଯେଉଁ ସୁନେଲି ଭବିଷ୍ୟତ ଗଠନରେ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୋର ଆଶା।
ମୁଁ ଧନ୍ୟବାଦ ଦେଉଛି ଆମର କୋରେଇ ବିଧାୟକ ମାନ୍ୟବର ଆକାଶ ଦାସନାୟକଙ୍କୁ। ସେ ଆଜି ପରିଦର୍ଶନରେ ଆସିଥିଲେ ଏବଂ ସରକାରୀ ଅନୁଦାନ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମ ସ୍କୁଲ, ଆମର ଜବାହର ନୋଡାଲ ସ୍କୁଲକୁ ସେ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଗ୍ରାମ କମିଟି ତରଫରୁ। ଏବଂ ଆମ ଯେଉଁ ସ୍କୁଲଟି କୋରେଇ ବ୍ଲକର ଆଦର୍ଶ ସ୍କୁଲ, ମଡ଼େଲ ସ୍କୁଲ ହିସାବରେ ମାନ୍ୟତା ପାଇଛି। ଯାହା ହଉ, ତାଙ୍କର ଦୃଷ୍ଟି ପଡ଼ିଲା ଏବଂ ସେ ଆସିଥିଲେ। ଆଉ ଆମ ଗ୍ରାମ କମିଟି ତରଫରୁ ସବୁ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ କିଛି ତାଙ୍କୁ ମଧ୍ୟ ଆମେ ସହଯୋଗ ମାଗିଛୁ। ପଛରେ ଗୋଟେ ପୋଖରୀ ଅଛି, ସେ ପୋତି ହେଇଗଲାଣି ଅଲରେଡ଼ି। ତାକୁ କିଛିଟା ଯଦି ସେ ଡେଭଲପ୍ କରିଦିଅନ୍ତେ, ଛୁଆ ପିଲାମାନେ ଖେଳିବା ପାଇଁ ଟିକେ ସୁବିଧା ହୁଅନ୍ତା। ଆମେ ତାଙ୍କୁ ଦେଇଛୁ, କିଛି ଲେଖିକି ଦେଇଛୁ, ଆଉ ସେ ଉପରେ ବିଚାର କରିବେ ବୋଲି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।